Good morning, friends, this is Basudev Panda. Welcome to Master of English. ପିଲାମାନେ, ଏରର କରେକ୍ସନ୍ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆମ +2 ବୋର୍ଡ଼ ଏକ୍ଜାମ୍ର, କାରଣ 15 ମାର୍କ ଆସୁଛି ପିଲେ। ଆଉ 15 ମାର୍କର କ୍ୱେଶ୍ଚନ୍ ପରେ ବହୁତ ପିଲା କହୁଛନ୍ତି, ସାର୍, ଆମର ସବୁବେଳେ ଭୁଲ ହେଉଛି। ସେଇଥିପାଇଁ ପିଲେ, ଆଜି ମୁଁ ତୁମକୁ ଭାବିଛି କମ୍ ସେ କମ୍ ମିନିମମ୍ ଚାରିଟା ସେଟ୍ ପ୍ରାକ୍ଟିସ୍ କରାଇବି। ଓକେ, ତ ମିନିମମ୍ ଚାରିଟା ସେଟ୍ ପ୍ରାକ୍ଟିସ୍ କରିବା ଆଉ କାଲି ଆମେ ନିଶ୍ଚିତ ଭାବେ ସମସ୍ତେ 12 ଉପରେ ସ୍କୋର କରିବା। It's a promise from Master of English, okay? ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ପ୍ରତ୍ୟେକ ବିଟ୍ ନୋଟ୍ କରିବା। ପିଲେ, ସମସ୍ତେ ନିଜର ପେନ୍ ଆଣ୍ଡ ପେପର୍ ରେଡ଼ି କର। What ever grammatical ସବୁ, ଯାହା ବ୍ୟାକରଣଗତ ନିୟମ ସବୁ ମୁଁ କହିବି, ତୁମେ ସବୁ ନୋଟ୍ କରିଯିବ, ଠିକ୍ ଅଛି? ଆଉ ଶେଷରେ ଆମେ ଦେଖିବା ଯେ ବୋର୍ଡ଼ ପରୀକ୍ଷାରେ ଏରର କରେକ୍ସନ୍ କେମିତି ଲେଖିବା, ସେଇ ପ୍ୟାଟର୍ନ ଉପରେ ବି, ସେଇଟା ବି ଗୋଟେ confusing pattern. Okay, so let's start the class. ତ ପିଲେ, ପ୍ୟାସେଜ୍ କରେକ୍ସନ୍ କରିବା। ଦେଖ, Rina's father works at the Visa steel plant. ଆଉ ରିନାସ୍ ଫାଦରଟା କ'ଣ ପିଲେ? ସିଙ୍ଗୁଲାର ସବଜେକ୍ଟ ନାଇଁ? ତାହେଲେ works singular verb, at preposition ବି ଠିକ୍ ଅଛି। ଦ ଭିସା ଷ୍ଟିଲ୍ ପ୍ଲାଣ୍ଟ, କୌଣସି କମ୍ପାନୀ, କୌଣସି ଫ୍ୟାକ୍ଟ୍ରି କହିଲେ ଆମେ ଏଟ୍ ଲଗାଉଛେ, ଠିକ୍ ଅଛି? ତାହେଲେ ଏଇଟା ହେବିଚୁଆଲ୍ ଆକ୍ସନ୍, ୱାର୍କସ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ, କିଛି ଭୁଲ ନାହିଁ, ଠିକ୍ ଅଛି? ଯିବା ଆଗକୁ। ପ୍ରଥମେ ସବୁବେଳେ ମନେ ରଖିବା, ଗୋଟେ ସେଣ୍ଟେନ୍ସ କରେକ୍ସନ୍ କଲା ପରେ ସେକେଣ୍ଡ ସେଣ୍ଟେନ୍ସକୁ ଯିବା, ନହେଲେ ଭୁଲ ହେବ। Presently he works at the marketing manager. ଏଇଟା ହେଉଛି ସେକେଣ୍ଡ ସେଣ୍ଟେନ୍ସ ପିଲେ। ପ୍ରେଜେଣ୍ଟଲି, ଓକେ, ଆଡ଼ଭର୍ବ, କିଛି ଅସୁବିଧା ନାହିଁ। He works at the marketing manager. ଏଠି କ'ଣ ହେଲା ପିଲେ? କ'ଣ ଭୁଲ ଅଛି, କିଏ କହିବ? Yeah, you are correct. ଦେଖ, ପ୍ରେଜେଣ୍ଟଲି ଯେତେବେଳେ ଲାଗେ ଆଉ କୌଣସି ଆକ୍ସନ୍ ବିଷୟରେ ଆମେ ଯେତେବେଳେ କଥା କହୁ, ସେତେବେଳେ କ'ଣ ୟୁଜ୍ କରୁ ପିଲେ ଆମେ? Yeah, you are correct, present progressive, ନାଇଁ ପିଲେ? ତ ଏଇଟା ହେବ he is working. କ'ଣ ହେବ? He is working at the marketing manager. ଠିକ୍ ଅଛି, ନେକ୍ସଟ। ତ ଗୋଟେ ଏରର ବାହାରିଲା ପିଲେ। ଏଥିରେ ଏଇ ପ୍ୟାସେଜଟା, ଛୋଟିଆ ପ୍ୟାସେଜଟା, 10ଟା ଏରର ଅଛି। So he came to his village in the last week to see his ill mother. ଏ ପର୍ଯ୍ୟନ୍ତ ଆସିଛି ପିଲେ, ଏ ପର୍ଯ୍ୟନ୍ତ ଠିକ୍ ଅଛି। ବର୍ତ୍ତମାନ ଆନାଲାଇଜ୍ କରିବା। ତ ଏଠି କ'ଣ ଅଛି? He came to his village, came ଅଛି, ଓ ଅଛି, ଲାଷ୍ଟ ୱିକ୍ ଅଛି, କେମ୍ ଅଛି, କିଛି ଅସୁବିଧା ନାହିଁ। He came, singular subject, verb ହେଉଛି ପାଷ୍ଟ ଟେନ୍ସରେ, ଟୁ his village, ଆଚ୍ଛା, ତାଙ୍କ ଗାଁକୁ ଆସିଲେ, ଠିକ୍ ଅଛି। କେମ୍ଟା ଯେହେତୁ କେଉଁ ପ୍ରକାର ଭର୍ବ ପିଲେ? It is your intransitive verb. ତ ସେଥିପାଇଁ ତା ଆଗରେ ପ୍ରିପୋଜିସନ୍ ଲାଗିଛି। He came to his village in the last week. ଆଚ୍ଛା, ଇନ୍ the last week. ପିଲେ, ଏଇଠି ଭୁଲଟା କେଉଁଠି ରହିଲା କୁହ। ତୁମକୁ ଲାଗୁଥିବ ଯେ the last week, last week, last year ଆଗରୁ ଆମେ ଦ ବ୍ୟବହାର କରୁ, ବଟ୍ ମନେ ରଖିବା ଯେ whenever we are using the last week, the last year, ଆମେ ସେଇ ସମୟରେ ପାଷ୍ଟ ପରଫେକ୍ଟ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରୁ। ପାଷ୍ଟ ସିମ୍ପଲ୍ ଟେନ୍ସରେ ଇନ୍ ଲାଷ୍ଟ ୱିକ୍ ହେବ, ମନେ ରଖିବା। So it is an error. ଏଠି ଦ ଲାଗିବ ନାହିଁ, ଇନ୍ ଲାଷ୍ଟ ୱିକ୍। ମନେ ରହିଲା? ରୁଲ୍ଟା ଲେଖିଲେ ଆମେ ସମସ୍ତେ। To see his ill mother, ill mother. ପିଲେ ଦେଖ, ଏଇଟା ହେଉଛି ନାଉନ୍ ପ୍ଲସ୍ ନାଉନ୍ର ଏରର୍। ମୁଁ ତୁମକୁ 12-20 ରୁଲ୍ସ ଉପରେ କରିକି ଦେଇଛି। ଏଲ୍ଟା ହେଉଛି କ'ଣ? ଏଲ୍ କହିଲେ ରୁଗ୍ଣ, ମଦର କହିଲେ ମା। ତ ଦୁଇ ରୁଗ୍ଣ ମା କହିଲେ ଏଠି କ'ଣ ଅଛି? ଏଇଟା ଭୁଲ ଅଛି। ତ ଏଲ୍ଟା ବି ନାଉନ୍, ମଦର ବି ନାଉନ୍। ଏଲ୍ଟା ହେଉଛି କ'ଣ? କଂକ୍ରିଟ୍ ନାଉନ୍। ତ ଏଇଟା ହେଇଯିବ କ'ଣ? ୟାକୁ ଆଡ଼ଜେକ୍ଟିଭ୍ ଫର୍ମ is required. ତ ଏଲ୍ର ଆଡ଼ଜେକ୍ଟିଭ୍ ଫର୍ମ କ'ଣ ପିଲେ? ଏଲିଂ। ୟେସ୍, ଏଇଟା କ'ଣ ହେବ? ଏଲିଂ। ମନେ ରହିଲା? To see his ailing mother. ଏଇଠି ଏଇ ଜିନିଷ ଦେଖିବା, ଯେତେବେଳେ ଭର୍ବ ଗୋଟେ ନାଉନ୍ର ରୂପ, ଦୁଇଟା ନାଉନ୍ ଲାଗିଛି, ପ୍ରଥମ ନାଉନ୍ଟାକୁ ଆମେ ଆଡ଼ଜେକ୍ଟିଭ୍ କରିବା ପାଇଁ ଟ୍ରାଏ କରିବା, ଠିକ୍ ଅଛି ପିଲେ? ଯିବା ନେକ୍ସଟ ସେଣ୍ଟେନ୍ସକୁ। ନେକ୍ସଟ ସେଣ୍ଟେନ୍ସ ଟିକେ ଆଗକୁ ନେଇଯାଉଛି ମୁଁ। ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି ପିଲେ? His mother. The girl grandmother had been ill for an unknown disease. ଏଇ ପର୍ଯ୍ୟନ୍ତ ଆସିଲା ପିଲେ ଏଇଠୁ, ଠିକ୍ ଅଛି। The girl grandmother had been ill, okay, ଅସୁସ୍ଥ ଥିଲେ। ଦ ଗାର୍ଲ, ଠିକ୍ ଅଛି, ଗ୍ରାଣ୍ଡ ମଦର ଏଇଟା noun phrase, had been ill, ଅସୁସ୍ଥ ଥିଲେ, ଓକେ, ଫର୍ ଏନ୍ ଅନନୋନ୍। କ'ଣ ଅଛି ପିଲେ? ଫର୍ ଏନ୍ ଅନନୋନ୍। ଆଚ୍ଛା, ଏଠି ଗୋଟେ ଜିନିଷ ଦେଖିବା, ଦ ଗାର୍ଲ ଗ୍ରାଣ୍ଡ ମଦର ହେବ କି? ହେବ ନାହିଁ। ଦ ଗାର୍ଲସ, ଏଇଟା ପଜେସିଭ୍ ଫର୍ମ is required. କ'ଣ ହେବ ପିଲେ? ଦ ଗାର୍ଲସ ଗ୍ରାଣ୍ଡ ମଦର, ଠିକ୍ ଅଛି, ମାନେ ଝିଅଟିର ଜେଜେମା, ଦ ଗାର୍ଲସ ଗ୍ରାଣ୍ଡ ମଦର। ତାହେଲେ ଏଠି ଏରର ରହିଲା ପିଲେ। The girl's grandmother had been ill for an unknown disease. କ'ଣ? For an unknown disease. For ଲାଗେ କିରେ ପିଲେ? କ'ଣ ଲାଗେ କହିବ? Yeah, so had been ill with, ଏଇଟା ୱିଥ୍ ଲାଗିବ, ଏଠି ଫର୍ ଲାଗିବ ନାହିଁ। Ill with an unknown disease. The girl's grandmother is, sorry, had been ill with an unknown disease. ତାପରେ କ'ଣ ଅଛି? The doctors examined her. They were telling that all the test bear no serious disease. କ'ଣ? ଦ ଡକ୍ଟର କ'ଣ କହିଲେ? The doctor Examine her, the doctors, okay, the doctors examined her. They were telling that all the tests bear no serious disease. ଏଠି କ'ଣ ଅସୁବିଧା ଅଛି ପିଲେ? So they were told, they ଏଇଟା କାହା ପାଇଁ ବ୍ୟବହାର ହେଇଛି? ଏଇଟା ତାଙ୍କର ଫ୍ୟାମିଲି ମେମ୍ବରଙ୍କ ପାଇଁ ବ୍ୟବହାର ହେଇଛି। ସୋ ଦେ ୱେର୍ ଟୋଲ୍ଡ ହେବ ଏଇଟା, ଟେଲିଂ ହେବ ନାହିଁ। ସେମାନଙ୍କୁ କହିଲେ। କିଏ କହିଲା? ଡାକ୍ତର ମାନେ କହିଲେ। They were told that all the test bear no serious disease. All the test bear. ଆଚ୍ଛା, ଏଠି କ'ଣ ହେବ ପିଲେ? ପାଷ୍ଟ ଟେନ୍ସ ଯଦି ଆଗରେ ଲାଗିଛି, ୟାକୁ ଏଠି ରହିଲା, ଇଏ ହେଉଛି, ୟାକୁ କୁହାଯାଏ ସିକ୍ୱେନ୍ସ ଅଫ୍ ଟେନ୍ସ। କ'ଣ କୁହାଯାଏ? Sequence of tense. ତାହେଲେ ଅଲ୍ the test bore, beer bore ହେଇଯିବ, ନୋ ସିରିୟସ୍ ଡିଜିଜ୍। ଟେଷ୍ଟ କଲାରୁ ଜଣାପଡ଼ିଲା ଯେ ତାଙ୍କ ଦେହରେ କୌଣସି ପ୍ରକାର ସିରିୟସ୍ ରୋଗ ନଥିଲା। ତ ଏଇଟା ହେଉଛି ତୁମର ଏରର। ଠିକ୍ ଅଛି, ଆଗକୁ ଯିବା। ଆଗକୁ ଗଲେ ଦେଖ ଆଗରେ କ'ଣ ଅଛି। ଆଗରେ ନୋ ସିରିୟସ୍ ଡିଜିଜ୍ ଏ ପର୍ଯ୍ୟନ୍ତ ଆମେ ଯାଇଛେ। ଏଠି ରହିଲା father propose to take his mother to Jajpur Road. କ'ଣ ହେଲା? Father propose to take his mother to Jajpur Road and look for her treatment there. Look at this. So ଏଠି ରହିଲା father proposed, past tense ଅଛି simple, to take his mother, okay, to Jajpur Road, okay, no problem, and look for her treatment, look for her treatment, it is correct. ତ ଏଇଟା କ'ଣ ହେବ ପିଲେ? ଲୁକ୍ ଆଫ୍ଟର, ତାଙ୍କର ମାନେ ଚିକିତ୍ସାର ଯତ୍ନ ନେବେ, ହେଁ, ତାଙ୍କ ଚିକିତ୍ସା କରାଇବେ। So look after her treatment there. ତ ଲୁକ୍ ଫର୍ ହେବ ନାହିଁ ଏଠି, ଲୁକ୍ ଫର୍ କହିଲେ ସର୍ଚ୍ଚ। ସୋ ଏଠି look after her treatment there. ତାପରେ କ'ଣ ଅଛି ପିଲେ? ବଟ୍ ସି ଡିକ୍ଲାଇନ୍ଡ, କିନ୍ତୁ ସେ ମନା କଲେ। କିଏ ମନା କଲେ? Grandmother. She decline the offer to say that she would be fit and fine soon. ଆଚ୍ଛା, ଏଠି କ'ଣ ହେଲା ପିଲେ? But she decline the offer to say ହେବ କି ନାହିଁ? ଅଫର୍ ଯେତେବେଳେ the offer saying, the offer ପରେ ଯେତେବେଳେ ଭର୍ବ ଲାଗୁଛି, ସେଟା କ'ଣ ହେବ? ଭର୍ବର ING form. So the offer saying that she would be fit and fine soon, ଯେ ସେ ବହୁତ ଶୀଘ୍ର ଠିକ୍ ହେଇଯିବେ। Father, next sentence, father return, ବାପା ଫେରିଲେ, ଟୁ his place, ତାଙ୍କ ଘରକୁ, of posting disappoint, posting disappoint. ଏଠି କ'ଣ ହେବ ପିଲେ? ପୋଷ୍ଟିଂ ଡିସାପଏଣ୍ଟେଡ୍। କ'ଣ? Disappointed. Past tense is required, past simple form is required. ଏଠି ଅଫ୍ ପୋଷ୍ଟିଂ ରିକ୍ୱାର୍ଡ଼ କହିଲେ କ'ଣ ପିଲେ? ପୋଷ୍ଟିଂ ଡିସାପଏଣ୍ଟେଡ୍ ମାନେ ସେ ମାନେ ଦୁଃଖୀ ହେଇକି ଘରକୁ ଫେରିଲେ। So that's all. Isn't it very easy to correct the error? ତ ପିଲେ, ପେସେଜ କରେକ୍ସନ୍ କରିସାରିଛେ ଆମେ। ବର୍ତ୍ତମାନ ଦେଖିବା ଯେ ଆମେ ଏଇ ଏରର କରେକ୍ସନ୍କୁ କେମିତି ଲେଖିବା। ଠିକ୍ ଅଛି, ତୁମେ ଦେଖିପାରୁଥିବ, ସିଧା ଦେଖ, ଯେମିତି ଏଠି ହେଲା ୱାର୍କସ୍ ମୁଁ ଲେଖିଛି। ଆମେ ପ୍ରଥମେ କପିରେ ଏମିତି ଲେଖିଦେବା ଇନକରେକ୍ଟ, ତାପରେ ଏପଟେ ଲେଖିଦେବା କରେକ୍ଟ। ତ ପେସେଜରୁ ସିଧା, ଆଉ ଏପଟେ ଲେଖିଦେବା ଯେଉଁଟା ଇନକରେକ୍ଟ, ଯେଉଁଟା ଭୁଲ ଥିବ, ଏପଟେ ଠିକ୍ ଥିବ। ଯେଉଁଭଳିଆ ମୁଁ ଲେଖୁଛି, ଏଇଟା ହେଉଛି ଭୁଲ, ଏଇଟା ହେଉଛି ଠିକ୍, ଏଇଟା ହେଉଛି ଭୁଲ, ଏଇଟା ହେଉଛି ଠିକ୍। ଠିକ୍ ଅଛି, ତ ଏଇଭଳିଆ ଆମେ ଯେତୋଟି ଏରର ଥିବ ସେଇଭଳିଆ ଭୁଲ ଠିକ୍, ଭୁଲ ଠିକ୍ ଏଭଳିଆ ଲେଖି ଲେଖି ଯିବା ନାଇଁ। ଏଇଭଳିଆ ଯଦି ଆମେ ଲେଖିବା, ଆମର ଏରର କରେକ୍ସନ୍ ଆଉ ଭୁଲ ହେବ ନାହିଁ। ତ ଏଇଟା ଥିଲା ତୁମର କ'ଣ ପିଲା? ଏଇଟା ଏରର କରେକ୍ସନ୍ ଆମେ କେମିତି ଲେଖିବା। ଠିକ୍ ଅଛି, ନେକ୍ସଟ ପେସେଜରେ ପୁଣି କିଛି ନିୟମ ଆଲୋଚନା କରିବା ପିଲେ। See you there, stay tuned, Master English.